ସପ୍ତାହେ ଯାଏ ବନ୍ଦ ରହିବା ପରେ ଆଜିଠାରୁ ସ୍ୱାଭାବିକ ହେବ କଟକ ସହର। ସିଲଭର ସିଟିରୁ ସଟ୍ଡାଉନ୍ ହଟିବା ସହ ଆଜିଠାରୁ ଦୋକାନ ବଜାର ଖୋଲିବ। ତେବେ ଏଥିରେ ଟିକେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ସକାଳ 5ରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ବଡ଼ କଥା ହେଉଛି ଯେ ଆଜିଠାରୁ ସହରରେ ସପିଂ ମଲ୍ ବି ଖୋଲିପାରିବ। ତେବେ କୋଭିଡ ମାର୍ଗଦର୍ଶିକା ମାନିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି ସିଏମ୍ସି। ଏହାର ଉଲ୍ଲଂଘନ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ମ୍ୟୁନିସିପାଲ କମିଶନର ସ୍ପଷ୍ଟ କରିଛନ୍ତି। ସେହିପରି ଆଜିଠାରୁ 50% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟଗୁଡ଼ିକ କାର୍ଯ୍ୟ କରିବ। ସେପଟେ ସନ୍ଧ୍ୟା 7ରୁ ସକାଳ 5 ଯାଏ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ସିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି। ତେବେ ପ୍ରାୟ ସପ୍ତାହେ ଯାଏ ବନ୍ଦ ରହିବା ପରେ ଆଜିଠାରୁ ସ୍ୱାଭାବିକ ହେବ କଟକ ସହର। ସିଲଭର ସିଟିରୁ ସଟ୍ଡାଉନ୍ ହଟିବା ସହ ଆଜିଠାରୁ ଦୋକାନ ବଜାର ଖୋଲିବ। ତେବେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସକାଳ 5ରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହାର ଭିତରେ ଆଜିଠାରୁ ସପିଂ ମଲ୍ ବି ଖୋଲିପାରିବ। ତେବେ କୋଭିଡର ଯେଉଁ ନିୟମାବଳୀ ରହିଛି ବା ମାର୍ଗଦର୍ଶିକା ରହିଛି, ତାକୁ ମାନିବାକୁ କଡ଼ାକଡ଼ି ଭାବେ ସିଏମ୍ସି ନିର୍ଦ୍ଦେଶ ଦେଇଛି।